ଏଠି କେହି ଆସିପାରିବେନି। ତୋ ଯଦି ବଞ୍ଚିବାର ଇଚ୍ଛା ଅଛି, ତାହେଲେ ଏଠୁ ପଳା।
Ready?
Okay.
Roll camera, action.
Ritu, ମତେ ଭୁଲି ଯାଅ ରିତୁ, ମୁଁ ତୁମକୁ ନିଜର କରିପାରିବି ନାହିଁ। ଆଜିଠୁ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ।
ନାଇଁ ସମୀର, ଏମିତି କୁହନି ସମୀର। ମୁଁ ତମ ସହ ଜିଇଁବା ପାଇଁ ଚାହେଁ ସମୀର। ମୋ ଜୀବନ ଥିବା ଯାଏ, ମୋ ଆଖିର ପଲକ ପଡୁଥିବା ପର୍ଯ୍ୟନ୍ତ ମୁଁ ତମକୁ ଦେଖିବା ପାଇଁ ଚାହେଁ ସମୀର।
କଟ୍ ଇଟ୍, କଟ୍ ଇଟ୍। ଶୁଣ, ଫିଲ୍ ଆଣ, ଫିଲ୍ ଆଣ, ଓକେ? ଏଟା ଗୋଟେ ବ୍ରେକଅପ୍ ସିନ୍ କରାଯାଉଛି ତ ତମ ଫେସ୍ରେ ଗୋଟେ ପାଥେଟିକ୍ ଦରକାର। ଅଡ଼ିଏନ୍ସକୁ କ'ଣ ଦରକାର? ଗୋଟେ ବ୍ରେକଅପ୍ ସିନ୍ରେ ସୋରନେସ୍ ଦରକାର, ଠିକ୍ ଅଛି?
Okay sir.
Understand?
Yes sir.
Next time କରିବା, ଓକେ?
Yes.
ହବ, ଠିକ୍ ଅଛି। Ready, roll camera, action.
ନାଇଁ ସମୀର, ଏମିତି କୁହନି ସମୀର। ମୁଁ ତମ ସହ ଜିଇଁବା ପାଇଁ ଚାହେଁ ସମୀର। ମୋ ଜୀବନ ଥିବା ଯାଏ, ମୋ ଆଖିର
କଟ୍ ଇଟ୍ ୟାର, କଟ୍ ଇଟ୍। ଆରେ ସୁନୀଲ, ଏ ପ୍ରୋଜେକ୍ଟ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ବୁଝୁଛୁ ତ?
ଆଜ୍ଞା ସାର୍। ବୁଝୁଛି ସାର୍।
ଚୋପାଟା ବୁଝୁଛୁ? ଆବେ କୋଉ ଡଷ୍ଟବିନ୍ ଗୋଟେ ହିରୋଇନ ଆଣିକି ଆସିଛୁ, ଗୋଟେ ଲାଇନ୍ ବି ଠିକ୍ ସେ କହିପାରୁନି। ହଁ, ପ୍ରୋଜେକ୍ଟ ଆମର ଟାଇମରେ ନ ସରିବ, ଆମର ଅବସ୍ଥା କ'ଣ ହବ ଜାଣିଛୁ ଟି? ଯୋଉ ରଙ୍ଗ ଦେଖାଉଛୁ ନା, ରଙ୍ଗ ତୋର ଉଡ଼ିଯିବ, ତାପରେ ଯାଇ ଗାଁରେ ହଳ କରିବୁ।
ସାର୍, ମୁଁ ତାଙ୍କୁ ବୁଝେଇ ଦେଉଛି। ଅଡ଼ିସନ୍ ବେଳେ ଭଲ ପରଫର୍ମାନ୍ସ ସେ ଦେଇଥିଲେ, କିନ୍ତୁ ଏବେ ବୋଧେ କିଛି କାରଣରୁ ସେ କରିପାରୁନାହାନ୍ତି। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଦେଖୁଛି।
ହଉ, ଠିକ୍ ଅଛି। ମୁଁ ଫଣ୍ଡିଂ ପାଇଁ ବାହାରକୁ ଯାଉଛି, ଓକେ? ମୋତେ ଫେରୁ ଫେରୁ କାଲି ହେଇଯିବ। ତୁ ସେଇ ଟାଇମ୍ ଭିତରେ ଆକୁ ଠିକ୍ କରା। No excuse. କାଲି ଯଦି ପରଫେକ୍ଟ ସଟ୍ ନ ମିଳିଲା, ସେ ଝିଅ ତ ଆଗ ପ୍ରୋଜେକ୍ଟରୁ ବାହାରିବ ବାହାରିବ, ଆଗ ତୁ ବାହାରିବୁ।
ଆରେ, କ'ଣ ହେଇଛି ସାରଙ୍କର? ତାଙ୍କ ମୁଣ୍ଡ ଫୁଣ୍ଡ କାମ କରୁନି କି? ପିଲାମାନେ ତ ଠିକ୍ ଆକ୍ଟ କରୁଛନ୍ତି, ଅସୁବିଧା କ'ଣ ହେଉଛି?
ସାର୍ ଅଲଗା କାରଣ ଟେନସନ୍ରେ ଅଛନ୍ତି ବୋଧେ, ସେଇଥିପାଇଁ ସେଇଟା।
ବୋଧେ କିଛି କାରଣ ଥିବ।
ହୁଁ।
ଆରେ, କ'ଣ ହେଇଛି ତମର? ଅସୁବିଧା କ'ଣ ହେଉଛି? ବାରମ୍ବାର ତୁମକୁ ସାର୍ କହିବା ପାଇଁ ପଡ଼ୁଛି।
ନାଇଁ ସମୀର, ଏମିତି କୁହନି ସମୀର। ମୁଁ ତମ ସହ ଜିଇଁବା ପାଇଁ ଚାହେଁ ସମୀର। ମୋ ଜୀବନ ଥିବା ଯାଏ, ମୋ ଆଖିର ପଲକ ପଡୁଥିବା ପର୍ଯ୍ୟନ୍ତ ମୁଁ ତମକୁ ଦେଖିବା ପାଇଁ ଚାହେଁ ସମୀର। ତୁମ ହୃଦୟରେ ମତେ ଏତିକି ଟିକେ ଜାଗା ଦିଅ, ସେ ଟିକେ ଜାଗାରେ ମୁଁ ମୋ ସାରା ଜୀବନ କାଟିଦେବି। ପ୍ଲିଜ ସମୀର, ମତେ ଛାଡ଼ିକି ଯାଅନି। ପ୍ଲିଜ, ପ୍ଲିଜ ସମୀର, ପ୍ଲିଜ। ବୁଝିବା ପାଇଁ ଟ୍ରାଏ କର ସମୀର।
ଆରେ, ଏ ଫୁଟେଜ ତ ସବୁ ବଢ଼ିଆ ଯାଇଛି, ଦିନବେଳେ ମୋତେ କାହିଁ ଗଡ଼ବଡ଼ ଲାଗୁଥିଲା? ସୁନୀଲ, ସୁନୀଲ!
ସାର୍, ସୁନୀଲ ଭାଇ ନାହାନ୍ତି।
ସୁନୀଲ ନାହିଁ? କ'ଣ ହେଇଛି?
ତାଙ୍କ ମାଆଙ୍କ ଦେହ ଖରାପ ତ, ସେ ଗାଁକୁ ଯାଇଛନ୍ତି।
ଗାଁକୁ ପଳେଇଛି? ମୋତେ ନ ଜଣେଇକି ଗାଁକୁ ଯାଇଛି? ଆଚ୍ଛା ହଉ, ଶୁଣୁ। ଆରେ, ଦିନ ବେଳେ ଆମେ ଯେଉଁ ସୁଟ୍ କରୁଥିଲେ, ଫୁଟେଜ କିଛି ଠିକ୍ଠାକ୍ ଆସୁନଥିଲା, କିନ୍ତୁ ଏବେ ମୁଁ ଦେଖୁଛି ପୁରା ଭିଡ଼ିଓ ପରଫେକ୍ଟ ଆସିଛି। କ'ଣ କିଛି ଅସୁବିଧା ହେଇଛି କି?
ସାର୍, ଆମେ ଆପଣଙ୍କୁ ଗୋଟେ କଥା ଲୁଚେଇଛୁ।
ଲୁଚେଇଛ? କ'ଣ ଲୁଚେଇଛ?
ଆମେ ଯେତେବେଳେ ସୁଟିଂ ପାଇଁ ସେ ଲୋକେସନ୍ ଦେଖିବାକୁ ଯାଇଥିଲୁ, ଗାଁ ଲୋକମାନେ କହୁଥିଲେ ସେ ଗଛରେ ଗୋଟେ ପ୍ରେତାତ୍ମା ରହୁଛି।
ପ୍ରେତ ଆତ୍ମା ରହୁଛି? ଆରେ, ଏସବୁ ବେକାର କଥା, ମୁଁ ମାନେନି, ବୁଝିଲୁ?
ସାର୍, ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ସେସବୁକୁ ମୁଁ ବହୁତ ମାନେ। କାହିଁକିନା ଆମ ପୂର୍ବରୁ ସେ ଜାଗାକୁ ଯେତେକ ଡାଇରେକ୍ଟର ଯାଇକି ସୁଟିଂ କରିଛନ୍ତି, ସମସ୍ତେ ଫେଲ୍ ହେଇଛନ୍ତି। ଆଉ ମୋତେ ଲାଗୁଛି ସେ କାହାଣୀଟି ସତ।
ଆରେ ଶୁଣୁ, ଏସବୁ ବେକାର କଥା, ଠିକ୍ ଅଛି? ତୁ ଏବେ ମୋ ସହିତ ଚାଲେ, ଦେଖିବୁ ସେ ଗଛ ମୂଳରେ କିଛି ବି ନଥିବ।
ନାଇଁ ସାର୍, ମୁଁ ସେଠିକି ଯିବିନି। ମୋତେ ଭୂତ ପ୍ରେତକୁ ଭାରି ଡର ମାଡ଼ିଲା। ଆପଣ ବି ସେ ଜାଗାକୁ ଯାଆନ୍ତୁନି।
ଆରେ, ମୁଁ ତ ଯାଉଛି, ଠିକ୍ ଅଛି? ତୁ ମୋ ସହିତ ଆସିଲେ ଖୁସି, ନ ଆସିଲେ ବି ଚଳିବ, କାରଣ ମୋତେ ଟାଇମ୍ରେ ପ୍ରୋଜେକ୍ଟକୁ ଖତମ କରିବାର ଅଛି।
ସାର୍, ଟିକେ କେୟାରଫୁଲି ଦେଖିକି ଯିବେ।
ଯାହା ହେଲା ତୁ କିଛି ବୁଝିପାରିଲୁନୁ ବୋଧେ। ମୁଁ ଏଠି ଥିବା ଯାଏଁ ଏଠି କେହି ଆସିପାରିବେନି। ତୋର ଯଦି ବଞ୍ଚିବାର ଇଚ୍ଛା ଅଛି, ତାହେଲେ ଏଠୁ ପଳା ଯା।
ତାହେଲେ ଗାଁ ଲୋକମାନେ ଠିକ୍ କହୁଥିଲେ, ତମେ ସେଇ ଅତୃପ୍ତ ଆତ୍ମା ନା, ଯିଏକି ଚାହୁଁନି ଏଠି କେହି କେବେ କାମ କରୁ ବୋଲି?
ମୋର ଉପବାସ।
ସରି?
ମୋର ଆଜି ଉପବାସ।
ଆଁ? ଉପବାସ? ତମେ ବି ପୂଜା ପାଠ କର ନା କ'ଣ?
ହଁ, ମୋର ଆଜି ବ୍ରତ। ମୋର ତାଙ୍କ ପାଇଁ ରଖିଛି। ନହେଲେ ତୁ କ'ଣ ଏତେ ପର୍ଯ୍ୟନ୍ତ ମୋ ସହିତ ଏମିତି ଫ୍ଲଟିଂ କରିପାରିଥାନ୍ତୁ?
ଫ୍ଲଟିଂ? ମୁଁ ପୁଣି ତମ ସହିତ ଫ୍ଲଟିଂ କରିବି? କି ଅଜବ କଥା ୟାର! ଲାଗୁଛି ପୁରା ପ୍ରେମରେ ଉବୁଡୁବୁ ବୋଧେ। ଆଚ୍ଛା କହିଲ, କିଏ ସେ ନାୟକ ଯିଏ ଏତେ ଭାଗ୍ୟବାନ, ତମ ଭଳିଆ ପ୍ରେମିକାଟେ ପାଇଛି?
ନା ନା, ମୁଁ ତାଙ୍କ ନାଁ ଧରିବିନି। ତାଙ୍କ ନାଁ ଧରିଲେ ମୁଁ ନର୍କରେ ପଡ଼ିବି। ତାଙ୍କ ନାଁ ମୁଁ ଧରିବିନି।
ଓହୋ, କାନ ଆଜି କ'ଣ ନ ଶୁଣିଲା ରେ। ଆଚ୍ଛା ଶୁଣ, ତମେ କେବଳ ମୋତେ କୁହ ତାଙ୍କ ନାଁ, ବୁଝିଲ? ମୁଁ ଆଉ କାହାକୁ କହିବିନି। ଲାଗୁଛି ତମ ଲଭ୍ ଷ୍ଟୋରି ନିହାତି ଗୋଟେ ରୋମାଣ୍ଟିକ୍ ହେଇଥିବ। ମୁଁ ତ ପୁରା ଇଣ୍ଟରେଷ୍ଟେଡ୍ ଅଛି। ଆଚ୍ଛା, ତମକୁ କ'ଣ ଡାକିବି କହିଲ? ରିତୁ? ରିତୁ ଠିକ୍ ହବ ନା?
ରିତୁ, ମୋ ନାଁ ରିତୁ। ହେଲେ ତୁ କେମିତି ଜାଣିଲୁ ମୋ ନାଁ ରିତୁ ବୋଲି?
ଆରେ ତମେ ଛାଡ଼ ନା ସେ କଥା, ତମେ କୁହ ତମ ପ୍ରେମିକର ନାଁ କ'ଣ?
ତାଙ୍କ ନାଁ ପରି ତାଙ୍କ ପ୍ରେମ ବି ଏକଦମ ନିଆରା। ମତେ ଲାଗୁଛି ଏ ଦୁନିଆରେ ବୋଧେ ତାଙ୍କ ଭଳିଆ ପ୍ରେମ କେହି ବି କରିପାରିବେନି। ଶ୍ୟାମ, ସୁନ୍ଦର, ଚାଲାକ ଆଉ ଚଞ୍ଚଳ।
Hi. Hi. Hi.
Hi.
Can I join with you?
Sure.
Thank you.
ତୁ କ'ଣ ମୋତେ ଦେଖିପାରୁଛୁ?
ଦେଖିପାରୁଛି ମାନେ ପୁରା ହାଇ ଡେଫିନେସନରେ ଦେଖିପାରୁଛି, ବୁଝିଲ? ତା ଛଡ଼ା ଏ ଦୁଇଟା ମୋର କ'ଣ? ହଁ, ବାଇ ଦ we, ମୋତେ ଗୋଟେ କଥା କହିଲ, ତମେ ଏଠି ଏକା ଏକା ନା କାହାକୁ ୱେଟ୍ କରିଛ?
ହେ, ମୁଁ କାହାକୁ କାହିଁକି ୱେଟ୍ କରିବି? ତାପରେ ମୁଁ ସମସ୍ତଙ୍କ ଠାରୁ ଦୂର ରହିବା ପାଇଁ ଏଠିକି ପଳେଇ ଆସିଛି।
ଦୂରରେ ରହିବା ପାଇଁ? ତମ ଭଳି ଝିଅ ପୁଣି ଏକା ଏକା ଏଠି? ହଁ, ସେ ମିଛ କଥା ଗୁଡ଼ା କୁହନି।
ତମ ଦୁନିଆ ଝିଅମାନେ ବୋଧେ ମିଛ କହୁଥିବେ, ହେଲେ ମୁଁ ମିଛ କୁହେନି।
ତମ ଦୁନିଆ ମାନେ? ତାମାନେ ତମର କ'ଣ ଏ ଦୁନିଆଟା ନୁହେଁ କି? ଆଁ?
ନା, ମୋର ଏ ଦୁନିଆ ନୁହେଁ। ଆଉ ମୋ ଦୁନିଆରେ ମିଛ କହିବା ସବୁଠୁ ବଡ଼ ପାପ।
ହେ ଶ୍ୟାମ, ଆରେ ସେଠି ଏକା ଏକା ବସି କାହା ସହିତ ଗପୁଛୁ? ଏଇଟା ଆମ ସହିତ ଜଏନ୍ କର।
ତାମାନେ ତମେ ସତରେ ଏ ଦୁନିଆରେ ଆଉ ନାହଁ?
ଆଉ ଗୋଟେ କଥା କହିଲୁ, ତୁ ମତେ ଦେଖିକି ଡରୁନୁ ଯେ?
ଆରେ ଏତେ କ୍ୟୁଟ୍ ଫେସ୍ ଦେଖି କିଏ ଡରିବ କହିଲ? ମୁଁ ତ ଜମା ବି ଡରୁନି।
ଲାଇନ୍ ମାରୁଛୁ ମୋ ଉପରେ?
ଆରେ ନା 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 ନା, ସେ ଲଭ୍ ଫବ୍ ଉପରେ ମୋର ଟୋଟାଲ ଭରସା ନାହିଁ ହେଲା। କାରଣ ଆମ ଦୁନିଆରେ ଏଠି କୋଉ ଝିଅ ନିଜ ବୟଫ୍ରେଣ୍ଡକୁ ମାରିକି ଡ୍ରମ୍ରେ ପ୍ୟାକ୍ କରିଦେଲାନି ତ ଆଉ କିଏ ହିଲ୍ ଟପ୍ରୁ ଠେଲିକି ମାରିଦେଲାନି। ମୋ ପାଇଁ ତ ତମେ ଠିକ୍ ଅଛ, କ୍ୟୁଟ୍, ଫନି ଆଉ ଡିମାଣ୍ଡଲେସ୍।
ମୋ ଦୁନିଆ ନା ମୋର ବହୁତ ଡିମାଣ୍ଡ ହେଲା। ତାପରେ 10ଟା ଟଙ୍କା ପଛରେ ମୋର ପଡ଼ିଥିଲେ, ମତେ ବାଧ୍ୟ ହେଇକି ଏଠିକି ଆସିବାକୁ ପଡ଼ିଲା।
ତମେ ଭଲ କରିଛ, ଜାଣିଛ ନା? ତମେ ଭଲ କରିଛ ଏଠିକି ଆସିକି। ଶଳା, ଆମ ଦୁନିଆରେ ଏତେ କମ୍ପିଟିସନ୍ ଯେ ତମକୁ ମୁଁ ଜମା ପାଇପାରିନଥାନ୍ତି। ହେଲେ କମ୍ ସେ କମ୍ 10 ଜଣଙ୍କ ସହିତ ଲଢ଼ିକି ତ ମୁଁ ତମକୁ ପାଇପାରିବି।
ତୁ କ'ଣ ସତରେ ମତେ ଏତେ ପସନ୍ଦ କରୁଛୁ?
ଆରେ ବିଲିଭ୍ କର, ତମକୁ ମୁଁ ବହୁତ ପସନ୍ଦ କରୁଛି। କାରଣ ତମେ ଏତେ କ୍ୟୁଟ୍ ଯେ ତମକୁ ଯିଏ ବି ଦେଖିବ ନା ପୁରା ପାଗଳ ହେଇଯିବ। ହଁ, ମୋତେ ତ ଲାଗୁଛି ଦୁନିଆ ସାରା ତମ ପାଇଁ ପୁରା ପାଗଳ ହେଇଯାଇଥିବେ।
ହେ, ସେ ମିଛ କଥା ନା ସବୁ ବନ୍ଦ କର। ତାପରେ ବି ତୁ ମୋ କ୍ୟୁଟ୍ ଫେସ୍ ଦେଖିଛୁ, ମୋ ରାଗ ତୁ ଜମା ଦେଖିନୁ।
ଆଚ୍ଛା, ଟିକେ ରାଗିକି ଦେଖେଇଲ। ଆଁ, ଜାଣିଛ ଗୋଟେ କଥା, ତମେ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଉଥିବ। କାରଣ ଝିଅମାନେ ରାଗିଲେ ବହୁତ କ୍ୟୁଟ୍ ଲାଗନ୍ତି। ହଁ, ତମେ ବି ବହୁତ କ୍ୟୁଟ୍ ଲାଗୁଥିବ।
ହଁ, ହେଲେ ମୁଁ ସେମିତି ଲାଗେନି। ତାପରେ ମୁଁ ରାଗିଲେ ନା ବେକଟାକୁ ମୋଡ଼ିକି ଚୋବେଇ ଦେବି।
ତମେ ସତରେ ମୋତେ ମୋଡ଼ିକି ଚୋବେଇ ପାରିବ? ଆଁ, ଏତେ କୋମଳ ହାତରେ ତମେ ମୋ ବେକକୁ ମୋଡ଼ି ପାରିବ?
ନା, କାରଣ ତୁ ମତେ ଟିକେ ଟିକେ ଭଲ ଲାଗୁଛୁ।
Thank you, thank you. ହେଲେ ମୁଁ ଏତିକିରେ ଖୁସି ନୁହେଁ। ଗୋଟେ କହାବତ ଅଛି ନା, ମେନ୍ ନିଡ୍ସ ମୋର୍। ଏ କୁଆଡ଼େ ଗଲା? ହଁ, କୁଆଡ଼େ ଗଲା? ସେଠିକି ପଳେଇଲାନି।
ହ୍ୟାଲୋ, ହଁ ବୋଉ, ତତେ କହିଲି ଆଉ ଟିକେ ପରେ ଯାଉଛୁ ବୋଲି। ତୁ କାହିଁକି କହନି ମୋ ମୁଣ୍ଡଟାକୁ ଖରାପ କରୁଛୁ? ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ଆସିଛି ଯେ ତାପରେ ହଜାର ଥର କଲ୍ କରୁଛି। ହେ, ସେ ମଣିଷ ମଣିଷ ରକ୍ତ ମୁଁ ପିଇବିନି। ତୁ ରଖିଲୁ, ମୁଁ ତୋ ସହିତ ପରେ କଥା ହଉଛି।
ତମ ଘରେ ତ ଭଲ ଇଣ୍ଟରେଷ୍ଟିଂ ରୋଷେଇ ଚାଲିଛି ତାମାନେ।
ହେ, ସେ ମଣିଷ ରକ୍ତ ଗୁଡ଼ା ପିଇ ପିଇ ମୋ ପେଟ ଏକଦମ ଖରାପ ହେଇଗଲାଣି। ତାପରେ ବି ମୋ ଶ୍ୟାମ ଜଣେ ମଣିଷ ପିଲା ନା, ତ ମୁଁ କେମିତି ପିଇବି ଯେ?
ୱେଲ୍ ଡନ୍, ଠିକ୍ କରିଛ। ଆଚ୍ଛା ଶୁଣ, ତମ ଫ୍ୟାମିଲି ମ୍ୟାଟର ଯଦି ସଲ୍ଭ ହେଇଗଲା ନା, ତମ ଲଭ୍ ଷ୍ଟୋରି ବାଲା ଆଙ୍ଗେଲକୁ ଯିବା ଏଥର।
ହଁ, ଶୁଣ।
ଏଇଟା ଜମା ଭଲ କଥା ନୁହେଁ, ବୁଝିଲ? ମୁଁ ତମକୁ ସେଠି ଅଧିକ ମାଗିଲା ବେଳେ ତମେ ଏକାଥରେ ଗାୟବ। ଆଉ ଏଠି ତମେ କ'ଣ ଦେଖୁଛ?
ମତେ ନା ତମ ଦୁନିଆରେ ଏ ଫୁଲଟା ଭାରି ଭଲ ଲାଗେ।
ଆଚ୍ଛା, ଖାଲି ଫୁଲ ଭଲ ଲାଗେ ନା ଆଉ କିଛି ଅଛି ଯୋଉଟା ତମକୁ ଭଲ ଲାଗେ?
ନା ନା, ଆଉ କିଛି ନାହିଁ।
ଆଉ କିଛି ନାହିଁ? ଆଚ୍ଛା, ମୋତେ ଗୋଟେ କଥା କହିଲ, ମୁଁ ତମକୁ ଭଲ ଲାଗୁଛି ନା ନାହିଁ?
ତୁ ତ ମୋ ସହିତ ଏବେ ଏବେ ଦେଖା ହେଇଛୁ, ମୁଁ କେମିତି କହିଦେବୁ କହିଲି?
ଆରେ ଭଲ ଲାଗିବା ପାଇଁ କ'ଣ ଗୋଟେ ଯୁଗ ଦରକାର ନା କ'ଣ? ହଁ, ମୁଁ କେମିତି ତମକୁ ଦେଖୁ ଦେଖୁ କହିଦେଲି ଯେ ତମେ ମୋତେ ଭଲ ଲାଗ ବୋଲି?
ମୋ ପାଖରେ ଟାଇମ୍ ନାହିଁ ହେଲା, ମୁଁ ଯାଉଛି, ମୋ ବୋଉ ଫେରେ ମୋତେ ଖୋଜୁଥିବ।
ଆରେ ଏଇ 6ଟା ବାଜିନି, ତମେ ଘରକୁ ଯିବ ବୋଲି ଏତେ ବ୍ୟସ୍ତ ହଉଛ? ହଁ, ତାପରେ ରାତି ପୁରା ତମ ପାଇଁ ଭଲ, ଆଉ ତମେ ଏତେ ୱରିଡ୍ କାହିଁ ହଉଛ ଘରକୁ ଯିବା ପାଇଁ?
ତୁ କିଛି ଜାଣିନୁ ହେଲା, ରାତି 12ଟା ହବ ମାନେ ସେ ବାଡ଼ିଖିଆ ଭୂତ ଗୁଡ଼ା ଆସିକି ସେ ଗାଁ ଛକରେ ଆସି ତାସ ଖେଳନ୍ତି। ଆଉ ମାଲୋ ମା, ମୁଁ ତାଙ୍କ ସାମ୍ନାକୁ ବିଲକୁଲ ଯିବିନି।
ଓ ଆରେ, ଭୂତମାନେ ବି ଡରୁଛନ୍ତି। ଆଚ୍ଛା, ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ ନେଇକି ତମ ଘରେ ତମକୁ ଡ୍ରପ୍ କରିଦେବି ହେଲା, ପୁରା ସେଫ୍ଟିର ସହ ଡ୍ରପ୍ କରିଦେବି ହେଲା।
ନା ନା ନା, ଜମାରୁ ବି ନୁହେଁ। ତୋ ମନ ଯଦି ମୋ ପାଇଁ ଆଉ କିଛି ଥିବ।
ଓ ୟାର, ଆରେ ମୁଁ ଜମା ସେମିତି ପିଲା ନୁହେଁ ହେଲା। I am a good boy ହେଲା। ମୁଁ ସେଫ୍ଟିର ସହ ତମକୁ ନେଇକି ତମ ଘରେ ଛାଡ଼ିଦେବି, ବୁଝିଲ?
ଠିକ୍ ସେ ନେଇକି ଛାଡ଼ିଦେବୁ ତ?
ଆରେ ହଁ, ପ୍ରମିସ୍ କରୁଛି, ପୁରା ଠିକ୍ ସେ ନେଇକି ଛାଡ଼ିଦେବି ହେଲା।
ଓକେ।
ଆସ। ଆରେ ଏ ଶୁଣ ଶୁଣ, ଆରେ ମୁଁ କ'ଣ ଏମିତି ସୁଖା ସୁଖା ଯିବି ନା କ'ଣ? ମୁଁ ତ ଭାବୁଥିଲି ଏ ଦୁନିଆର ଝିଅ ଗୁଡ଼ା ହିଁ ମତଲବୀ ବୋଲି, କିନ୍ତୁ ସେ ଦୁନିଆର ଝିଅମାନେ ବି କିଛି କମ୍ ନୁହନ୍ତି। ସେଟ୍ ଡାକୁଛି ଟିକେ ଶୁଣିବାର ନାହିଁ।
ଏ ଶୁଣ, ମୁଁ ଜମାରୁ ବି ସେମିତି ନୁହେଁ, ବୁଝିଲୁ? ଦେଖିଲୁ ତ ମତେ, ଏଇଟା ହଉଛି ମୋ ଅସଲି ରୂପ।
ଆରେ wow, you are looking so nice. ଆରେ ଏ ଗେଟଅପ୍ରେ ତ ତମେ ପୁରା ପଟାଖା ଲାଗୁଛ। ମୋର ତ ଇଚ୍ଛା ହଉଛି ଖାଲି ଦିନ ରାତି ତମକୁ ଦେଖିବା ପାଇଁ।
ସେ ଫ୍ଲଟିଂ ବନ୍ଦ କର, ହେଲା? ମୁଁ ଶୁଣିଛି ପୁଅମାନେ କେବଳ ଶରୀରକୁ ଭଲ ପାଆନ୍ତି, ଆତ୍ମାକୁ ନୁହେଁ। ଆଉ ମୁଁ ହଉଛି ଗୋଟେ ଆତ୍ମା।
ତାହେଲେ ତମେ ଭୁଲ ଶୁଣିଛ। ତମେ ଆତ୍ମା ହୁଅ କି ପ୍ରେତ ଆତ୍ମା ହୁଅ, ମୋର କିଛି ଫରକ ପଡ଼େନି। ଆମ ଦୁନିଆର ଝିଅ ଗୁଡ଼ା ନା ବହୁତ ଖତରନାକ। ତମେ ତ ବହୁତ ଭଲ, ଖାଲି ଦୁଃଖ ଏତିକି ଯେ ତମକୁ ମୁଁ ଛୁଇଁ ପାରିବିନି।
ତୁ କ'ଣ ସତରେ ମତେ ଏତେ ପସନ୍ଦ କରୁଛୁ?
ଆରେ ବିଲିଭ୍ କର, ତମକୁ ମୁଁ ବହୁତ ପସନ୍ଦ କରୁଛି।
ତାହେଲେ ନା ମୁଁ ଚାହିଁଲେ ତୁ ମତେ ଛୁଇଁ ପାରିବୁ।
ସତରେ ନା କ'ଣ?
ହଁ।
ତାହେଲେ ସେ ଅନିଲ କାପୁର ମିଷ୍ଟର ଇଣ୍ଡିଆ ଭଳି କାହିଁ ଲୁଚି ଯାଉଛ?
ସେ ବାଜେ କଥା ବନ୍ଦ କର, ମୋ ପାଖରେ ନା ବିଲକୁଲ ଟାଇମ୍ ନାହିଁ। ମୁଁ ଗଲେ ଫେରେ ମୋ ୟୋଗା କ୍ଲାସ୍ ଆଟେଣ୍ଡ କରିବି।
ଆ ୟୋଗା କରିବ? ତମେ ପୁଣି ୟୋଗା କରିବ?
ହଁ, ମତେ ବି ତ ମୋ ବଡିକୁ ମେଣ୍ଟେନ୍ କରିବାକୁ ପଡ଼ିବ ନା ନାହିଁ?
ଦେଖୁଛି ସବୁ ଜିନିଷ କରିବା ପାଇଁ ତମ ପାଖରେ ଟାଇମ୍ ଅଛି, କିନ୍ତୁ ମୋ ପାଇଁ ତମ ପାଖରେ ଟାଇମ୍ ନାହିଁ ନା।
ସେ ବାଜେ କଥା ବନ୍ଦ କର, ମୋ ପାଖରେ ଟାଇମ୍ ନାହିଁ, ମୁଁ ଯାଉଛି।
ଏ ଶୁଣ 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 ଶୁଣ, ଆରେ ମୁଁ ଯଦି ପୁଣି ତମକୁ ଦେଖିବା ପାଇଁ ଚାହିଁବି ତ କ'ଣ କରିବି କହିକି ଯାଅ ତ।
କାଲି ଠିକ୍ ଏଇ ଟାଇମ୍ରେ ଏଇଠିକି ପଳେଇ ଆସିବୁ, ହେଲା? ମୁଁ ଯାଉଛି।
ଓକେ ଓକେ, ମନେ ରଖିଥିବ ଏଇ ଟାଇମ୍ରେ ଆସିବି, ହେଲା? ଭୁଲିବନି ଜମା।
ହଉ ହଉ, ଏଥର ମୁଁ ଯାଉଛି।
କୁଆଡ଼େ କୁଆଡ଼େ ତମେ ଯିବ?
ସକାଳ ହେଲାଣି, ମୁଁ ଯାଉଛି ଏଥର।
ଆରେ ଷ୍ଟୋରର ମଜା ତ ଏବେ ଆସିଛି, ତମେ କମ୍ପ୍ଲିଟ୍ ଷ୍ଟୋର ତ ଶୁଣେଇକି ଯାଅ।
ନା ନା, ମୁଁ ଏବେ ଆଉ କହିପାରିବିନି। ତୋର ଯଦି ଶୁଣିବାର ଅଛି କାଲି ଏଇଠିକି ପଳେଇ ଆସିବୁ, ମୁଁ ଯାଉଛି।
ଆରେ